ମେଡିକାଲ ଆସିଲେ ଗୋଟେ ସ୍ୱାମୀର ଯଦି ଦେହ ଖରାପ ହବ, ଗୋଟେ ସ୍ତ୍ରୀକୁ ନିଶ୍ଚିତ ରୂପେ ଦୁଃଖ ଲାଗିବ, ତା ପିଲାକୁ ଦୁଃଖ ଲାଗିବ। ଯଦି ଆସିଛନ୍ତି, କଣ ମାନବିକତା ମରିଗଲା?
ମୋତେ ରାଜନୈତିକ ଉଦ୍ଦେଶ୍ୟରେ ଏଥିରେ ଫସାଇ ଦିଆଯାଇଛି ଏବଂ ମୋତେ କେସ୍ରେ ଫସାଇଛି। ମୋ ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ନ୍ୟାୟପାଳିକା ଉପରେ ବିଶ୍ୱାସ ରହିଛି।
ତମେ ଭିତରେ ରହୁଛ, ଛାଡ଼ି ହେଇଯିବ। ଆଉ ଛାଡ଼ି।
କଣ ସ୍ୱାସ୍ଥ୍ୟ ଅବସ୍ଥା କଣ ରହିଛି? ସ୍ୱାସ୍ଥ୍ୟ ଅବସ୍ଥା କଣ ରହିଛି ସାର୍? ସ୍ୱାସ୍ଥ୍ୟ ଅବସ୍ଥା କଣ ରହିଛି?
ମୋତେ ଅନ୍ୟାୟ ଭାବେ ଭିତରେ ପୁରାଯାଇଛି। ମୁଁ ନିର୍ଦ୍ଦୋଷୀ। ମୋ ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ ରହିଛି। ମୋତେ ନ୍ୟାୟ ନିଶ୍ଚିତ ଭାବେ ନ୍ୟାୟ ଦେବେ ସେ।
କଣ ମାନବିକତା ନାହିଁ ତମ ପାଖରେ? ସେ ଲୋକଟା ଆସିଲା 2 ମିନିଟରେ କଣ ତମର ସଂସାର ପଳେଇଗଲା? ସେ କଣ ଟେରରିଷ୍ଟ? ସେ କଣ ଉଗ୍ରବାଦୀ? ତମର ଘରେ ପଶିକି ଉଗ୍ରବାଦୀ ପଶିକି ଭାଙ୍ଗି ଦେଇ ପଳଉଛନ୍ତି, ଶହ ଶହ ସୋଲଜରକୁ ମାରି ଦଉଛନ୍ତି, ତମେ କିଛି କରିପାରୁନ। ଗୋଟେ ନିରୀହ ଲୋକକୁ ଯୋଉ ପର୍ଯ୍ୟନ୍ତ ସାବ୍ୟସ୍ତ ହେଇନି, ତମେ ସେ ଲୋକକୁ ମିଶିବା ସକାଶେ ମଧ୍ୟ ତାକୁ ଅଧିକାର ଦଉନ।
ପ୍ରଫେସର କିଏ ଅଛି? ସେପଟେ ଅଛି। ସେପଟେ ଆସ।
ଲଗା ଲଗା। ମୋ ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରହିଛି। ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷୀ। ରାଜନୈତିକ ଉଦ୍ଦେଶ୍ୟ।